ଫାଇଦା ନେବେ ଧର୍ମେନ୍ଦ୍ର ପ୍ରଧାନ। ମେଣ୍ଟ ସରକାରରେ ହେବେ ଉପମୁଖ୍ୟମନ୍ତ୍ରୀ। ବିଜେଡି ପାଖରେ ରହିବ ମୁଖ୍ୟମନ୍ତ୍ରୀ ଚୌକି। ଗୋଟିଏ ପଟେ ମେଣ୍ଟ ହେବା ନେଇ ପାଗ ଭିଡ଼ିଲେଣି ବିଜେପି ଏବଂ ବିଜେଡି। କେବଳ ବିଧିବଦ୍ଧ ଘୋଷଣା ହେବା ବାକି ରହିଛି। କେତେବେଳେ ବି ଘୋଷଣା କରିପାରନ୍ତି ଦୁଇ ଦଳ। ସିଟ୍ ଭାଗବଣ୍ଟା ହେବା ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ସାମ୍ନାକୁ ଆସୁଛି ବଡ଼ ଖବର। କୁଆଡ଼େ ମେଣ୍ଟ ହେଲେ ଫାଇଦାରେ ରହିବେ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଥିବେ, ପାଖେଇ ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଆଉ ରାଜ୍ୟ ରାଜନୈତିକ ପାଣିପାଗ ମଧ୍ୟ ବାରି ହୋଇପଡ଼ୁଛି। ପ୍ରଥମେ ରାଜ୍ୟରେ ତିନିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଦୁଇମୁଖୀ ଲଢ଼େଇ ହେବ ବୋଲି କହୁଛନ୍ତି ଲୋକେ। କାରଣ ନିର୍ବାଚନ ପୂର୍ବରୁ ମେଣ୍ଟ କରିବେ ବିଜେଡି ଏବଂ ବିଜେପି। ଏମିତି ବି ବିଜେପି ଏବଂ ବିଜେଡି ମେଣ୍ଟ କିଛି ନୂଆ କଥା ନୁହେଁ। 2000 ମସିହାରୁ 2009 ଯାଏ ରାଜ୍ୟରେ ଥିବା ବିଜେପି ବିଜେଡି ସରକାର ଉଭୟ ମେଣ୍ଟ କରି ଗଠନ କରିଥିଲେ ସରକାର। ଏଥର ମଧ୍ୟ ରାଜ୍ୟରେ କିଛି ଏମିତି ହେବ, ଯାହା ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଧୀରେ ଧୀରେ ସ୍ପଷ୍ଟ ହୋଇଛି। ମାର୍ଚ୍ଚ 5ରେ ଓଡ଼ିଶା ଆସିଥିଲେ ମୋଦି। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ନବୀନ। ଉତ୍ତରୀୟ ଦେବା ସହ ଜଗନ୍ନାଥଙ୍କ ଏକ ଫଟୋ ମଧ୍ୟ ଦେଇଥିଲେ। ଏହାପରେ ମୋଦି ଆରମ୍ଭ କରିଥିଲେ ଭାଷଣ। ଓଡ଼ିଶାର ବିକାଶ କଥା କହିଥିଲେ, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ପରେ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ମୋଦି। ସେହି ଚଣ୍ଡିଖୋଲରେ ଥିଲା ଏହି ଦଳୀୟ କାର୍ଯ୍ୟକ୍ରମ। ରୋଡ୍ ଶୋ କରି କର୍ମୀଙ୍କ ମନୋବଳ ବଢ଼ାଇଥିଲେ ମୋଦି। ଏହାପରେ ଷ୍ଟେଜକୁ ଯାଇଥିଲେ। 2014 ପୂର୍ବ ଅବସ୍ଥା ଏବଂ ଏବେକାର ଅବସ୍ଥା ବିଷୟରେ ବିସ୍ତୃତ ଭାବେ ଦେଇଥିଲେ ଭାଷଣ। ପ୍ରତି କଥାରେ ସେ କଂଗ୍ରେସକୁ କରିଥିଲେ ଟାର୍ଗେଟ, ହେଲେ ବିଜେଡି ବିରୋଧରେ କିଛି କହିନଥିଲେ। ଏହାପରେ ରାଜ୍ୟ ରାଜନୀତିରେ ବିଜେପି ବିଜେଡି ମେଣ୍ଟ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ଉଭୟ ଦଳ ଏନେଇ ଘନ ଘନ ବୈଠକ କରୁଛନ୍ତି। ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଅମିତ ଶାହ ଏବଂ ଜେପି ନଡ୍ଡା। ଉଭୟ ଭୁବନେଶ୍ୱରରେ କରିବେ ବିଶାଳ ରାଲି। ଏ ରାଲିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିର ଅନ୍ୟ ନେତା। ଏଠାରେ ଏହି ଘୋଷଣା ହେବ ମେଣ୍ଟ, ସିଟ୍ ଭାଗବଣ୍ଟା ମଧ୍ୟ ହେବ। କେବଳ ଏତିକି ନୁହେଁ, କେହି କେହି କହୁଛନ୍ତି ମୁଖ୍ୟମନ୍ତ୍ରୀ ଆସନ ରହିବ ବିଜେଡି ପାଖରେ, ଆଉ ଉପମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ସରକାର ଗଢ଼ିବେ, ଯାହାଦ୍ୱାରା ଉଭୟ ଦଳକୁ ଫାଇଦା ହେବ। ଗୋଟିଏ ପଟେ ବିଜେପି ପାଇବ ନୂଆ ସହଯୋଗୀ, ଅନ୍ୟ ଦିଗରେ ରାଜ୍ୟରେ ବିଜେପିର ଶକ୍ତି ବୃଦ୍ଧି ହେବ। ଧର୍ମେନ୍ଦ୍ର ଉପମୁଖ୍ୟମନ୍ତ୍ରୀ ହେଲେ ଫାଇଦାରେ ରହିବ ବିଜେପି, କାରଣ ସେ ଶକ୍ତିଶାଳୀ ନେତା। ସାରା ଦେଶରେ ତାଙ୍କର ଲୋକପ୍ରିୟତା ରହିଛି। କେନ୍ଦ୍ର ମନ୍ତ୍ରୀ ଥିବାରୁ ବିଜେପିର ଟପ୍ ନେତାଙ୍କ ସହ ରହିଛି ଭଲ ସମ୍ପର୍କ। ଏମିତି ବି 25 ବର୍ଷ ହେଲା ସେ ରାଜ୍ୟ ବିଜେପିରେ ସକ୍ରିୟ ଅଛନ୍ତି। ବିଜେପିର ବଡ଼ ବଡ଼ ନିଷ୍ପତ୍ତି ସେ ନେଇଥାନ୍ତି। ପୂର୍ବରୁ ସେ ବିଜେପିର ଅଘୋଷିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଥିଲେ। ଏବେ ମେଣ୍ଟ ହେଲେ ସେ ଉପମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଥୟ। Bureau report, Kalinga TV live.